ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି କାଜୁ ଚିକେନ କରି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 500 ଚିକେନକୁ ମୁଁ ଧୋଇକି ଭଲ ଭାବରେ ରଖିନେଇଛି। ପିଆଜ 2ଟା କାଟିକି ନେଇଛି, ଆଳୁ 2ଟା କାଟିକି ନେଇଛି। ଗୋଟା ମସଲାରେ ମୁଁ ତେଜପତ୍ର, ଗୋଲମରିଚ, ଚକ୍ରଫୁଲ ଗୋଟେ ନେଇଛି ଆଉ ଚିକେନ ମସଲା ନେଇଛି, ଡାଲଚିନି ନେଇଛି। ତରକାରୀ ପାଇଁ ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ ଆଉ ଟମାଟୋ ପେଷ୍ଟ ନେଇଛି। ଏବେ ମୁଁ ଗୋଟେ ଗିନାରେ ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଟିକେ ପାଣି ଦେଇ ଭଲ ଭାବେ ଗୋଳେଇ ନେବି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ତେଲ 3-4 ଚାମଚ ନେବି। ତେଲ ଏଠି ଗରମ ହେଇଗଲାଣି। ଆମେ ତେଲ ଟିକେ ହଳଦୀ ନେଇ ନେବା। ଏବେ ମୁଁ ତେଲରେ ଆଳୁ ପକାଇ ନେବି। ଆଳୁକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଫ୍ରାଏ ଆମର ହୋଇଗଲାଣି। ମୁଁ କଢ଼େଇରୁ କାଢ଼ି ନେବି ସବୁ ଆଳୁ। ଏବେ ସେହି ତେଲରେ ଗୋଟା ମସଲା ସବୁ ପକାଇ ନେବା। ମସଲା ପକାଇ ଟିକେ ମୁଁ ତାକୁ ଭାଜି ନେବି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ସବୁ ପକାଇ ନେବି। ପିଆଜକୁ ଆମେ ପିଙ୍କ କଲର୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଆମେ ସେଥିରେ ଯେଉଁ ମସଲା ପାଣିରେ ଗୋଳେଇକି ରଖିଥିଲେ ତାକୁ ପକାଇ ନେବା। ମସଲାକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବା। 3 ମିନିଟ୍ ପରେ ମସଲାରେ ଆମେ ଟମାଟୋ ପେଷ୍ଟକୁ ପକାଇ ନେବା। ଟମାଟୋ ପେଷ୍ଟ ପକାଇ 2ରୁ 3 ମିନିଟ୍ ଏହାକୁ ଭଲ ଭାବେ କଷି ନେବା। ଏବେ ମୁଁ ଏଥିରେ ଚିକେନ ମସଲା 1 ଚାମଚ ପକାଇ ନେବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ମସଲା ଆମର ସମ୍ପୂର୍ଣ୍ଣ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ମାଂସ ପକାଇ ନେବା। ଚିକେନକୁ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ କଷି ନେବା। ଚିକେନକୁ କଭର କରି 10 ମିନିଟ୍ ଛାଡ଼ିଦେବା। ତାକୁ ଆମେ ମଝିରେ ମଝିରେ କାଢ଼ିକି ଚଲାଉଥିବା, ନହେଲେ ତଳୁ ଲାଗିଯିବ। 10 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପାଣି ଛାଡ଼ିଲାଣି। ଚିକେନକୁ ଆହୁରି 5 ମିନିଟ୍ ପାଇଁ କଷି ନେବା। ଚିକେନରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ଭଲ ଭାବେ ମିଶାଇ ନେବି।
ଏବେ ମୁଁ ଚିକେନରେ କାଜୁ ପେଷ୍ଟକୁ ପକାଇ ନେବି। ଦେଖନ୍ତୁ, ଚିକେନ ଆମର କଷି ହେବାର 15 ମିନିଟ୍ ହୋଇଗଲାଣି। ଏଥିରେ ମୁଁ ଏବେ ଆଳୁ ପକାଇ ନେବି। ଆଳୁ ପକାଇ ୟାକୁ 1 ମିନିଟ୍ କଷି ନେବି। ଚିକେନ ସମ୍ପୂର୍ଣ୍ଣ ଭାବରେ କଷି ହୋଇଗଲାଣି। ସେଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇ ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, କାଜୁ ଚିକେନ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ତରକାରୀରେ ମୁଁ କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇ ନେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।